ନମସ୍କାର, ମୁଁ Doctor Garima Saraogi, MCH surgical oncologist working at Apollo Hospital, Bhubaneswar. ମୁଁ ଆଜି ସ୍ୱାସ୍ଥ୍ୟ ସମ୍ବାଦ ସାଥିରେ କଥା କରୁଛି। ଆଜି ମୋର topic of conversation is oral cancer, mouth cancer. India global capital of oral cancer ଅଛି। ଆଜିକାର ଦିନରେ maximum cases of oral cancers India and South East Asian କଣ୍ଟ୍ରିଜ୍ରେ ପାୱାଯାଉଛି। କାହିଁ? Because oral cancer is predominantly caused by tobacco. ତ ଗୁଟକା, ତମ୍ବାକୁ, ଖୈନି, apart from cigarette and other things, is mostly used in this part of the world. ସେ ପାଇଁ oral cancer capital କୁହାଯାଏ ଇଣ୍ଡିଆକୁ। ତମ୍ବାକୁ ସବୁଠୁ କମନ୍ କଜ୍ ଅଛି ଓରାଲ୍ କ୍ୟାନ୍ସର୍ସର ଆଣ୍ଡ ସେ ପାଇଁ ହିଁ probably A region of the world is most common affected by oral cancers. ଏବେ ଓରାଲ୍ କ୍ୟାନ୍ସର, ପାଟିରେ ଭିତରକୁ କ୍ୟାନ୍ସର ହେବା ପୂର୍ବରେ ଯେଉଁମାନେ ତମ୍ବାକୁ ଖାଉଛନ୍ତି, ତାଙ୍କର କିଛି ଖାଲି pre cancerous lesions, pre cancerous conditions ହୁଏ, ଯେ ଆମକୁ ଇଣ୍ଡିକେଟ୍ କରେ କି ପରେ ଯାଇକି କ୍ୟାନ୍ସର ହେଇପାରିବ, ଅଥବା କିଛି ପ୍ରକାର ସିମ୍ପଟମ୍ସ ବା ଲିଜନ୍ସ ରହିଲେ ଭିତରକୁ ଅଲରେଡ଼ି କ୍ୟାନ୍ସର ହେଇଯାଇଛି। ତ ମୁଁ ସମସ୍ତ ପ୍ରଥମ କହିବି what are the pre cancerous conditions or lesions ଯେ ପାଟି ଭିତରକୁ ଦେଖିବ, ଯେ ଆମକୁ ସଚେତ କରିବ କି କ୍ୟାନ୍ସର ହେଇପାରେ। ଫର୍ଷ୍ଟ ଲ୍ୟୁକୋପ୍ଲେକିଆ। ଲ୍ୟୁକୋପ୍ଲେକିଆ ମାନେ ହ୍ୱାଇଟ୍ କଲର୍ର ପ୍ୟାଚ୍ ଗୋଟେ ଏଲିଭେଟେଡ୍ ସ୍ମଲ୍, ବହୁତ ଛୋଟିଆ ବି ହେଇପାରେ, ଟିକେ ବଡ଼ ବି ହେଇପାରେ, ପାଟି ଭିତରକୁ କେଉଁଠି ବି ହେଇପାରେ। ସାଦା ପ୍ୟାଚ୍ ଯଦି କିଛି ରୁହେ, ସେଇଟାକୁ ଆମକୁ ସଚେତନ କରିବା କଥା। ସେଇଟା କ୍ୟାନ୍ସର ନୁହେଁ, ପ୍ରି କ୍ୟାନ୍ସରସ୍ କଣ୍ଡିସନ୍। ଯଦି ଆମେ ଭଲ କରିକି ଦେଖାଇକି ଡକ୍ଟରକୁ ସେ ଲ୍ୟୁକୋପ୍ଲେକିଆର ଟ୍ରିଟମେଣ୍ଟ କରିବା, ତ କ୍ୟାନ୍ସର ହେବା ପୂର୍ବରୁ ଆମେ ଡାଇଗ୍ନୋଜ୍ କରିକି ନିଜକୁ ବଚାଇ ଦେବା କ୍ୟାନ୍ସର ହେବା ପାଇଁ। ସେକେଣ୍ଡ ଅଛି ଏରିଥ୍ରୋପ୍ଲେକିଆ। ସେ ଯେମିତି ହ୍ୱାଇଟ୍ ପ୍ୟାଚ୍ ଟିକେ ମୋଟା ହେଇକି ରୁହେ, ସେମିତି ହିଁ ଲାଲ ପ୍ୟାଚ୍ ବି ରୁହେ, ରେଡ଼୍ କଲର୍ର ପ୍ୟାଚ୍, ଏରିଥ୍ରୋପ୍ଲେକିଆ। ସେଇଟାରେ ବି ଗୋଟେ ପ୍ରି କ୍ୟାନ୍ସରସ୍ କଣ୍ଡିସନ୍। ତାହାର କ୍ୟାନ୍ସରରେ କନଭର୍ଟ ହେବା ଚାନ୍ସେସ୍ ବେଶୀ ଅଛି ଲ୍ୟୁକୋପ୍ଲେକିଆ କନସିଡରେସନ୍ସରେ। ତାହାର ଟ୍ରିଟମେଣ୍ଟ ମ୍ୟାଣ୍ଡେଟରୀ ଅଛି। ଥାର୍ଡ଼ କଣ୍ଡିସନ୍ ମୁଁ କହିବି, ବହୁତ କମନ୍ କଣ୍ଡିସନ୍ସ, ପାଟି ଭଲ କରିକି ନା ଖୋଲିବା, ସେଇଟା OSMF କୁହାଯାଏ, ଓରାଲ୍ ସବମ୍ୟୁକୋଜାଲ୍ ଫାଇବ୍ରୋସିସ୍। ତାହାର ମାନେ ଯେବେ ତମ୍ବାକୁ ସେବନ କରୁଛନ୍ତି ଲୋକ, ପାଟି ଭିତରକୁ because of the multiple carcinogens in tobacco mucosal changes ରହୁଛି, ସେଇଟା ଭିତରକୁ ଫାଇବ୍ରୋସିସ୍ କରୁଛି। ମତଲବ ଯେ ଟିସ୍ୟୁଜ୍ ଅଛି, ସେଇଟାକୁ ଟାଇଟ୍ କରିକି ଜଏଣ୍ଟ ଭିତରକୁ, ପାଟି ଭିତରକୁ ସେ ପାଟି ଖୋଲିବା ଆସ୍ତେ ଆସ୍ତେ କମ୍ କରିଦେଉଛି। ବହୁତ ସାରା ଲୋକ ଅଛନ୍ତି, ସେମାନେ ଇଏ କଣ୍ଡିସନ୍ ନେଇକି ବୁଲୁଛନ୍ତି, ପାଟି ପୁରା ଖୋଲୁନି, କଷ୍ଟ କରିକି ଖାଉଛନ୍ତି, ତେବେ ବି ତମ୍ବାକୁ ସେବନ କରୁଛନ୍ତି। ତ ଇଏ ତିନିଟା କଣ୍ଡିସନ୍ ଯେ ମୁଁ କହିଲି, most common pre cancerous conditions ଅଛି। ଏଇଟା କ୍ୟାନ୍ସର ନୁହେଁ, ବଟ୍ ଏଇଟା କିଛି ବି କାହାକୁ ବି ହେଲେ ପରେ କ୍ୟାନ୍ସର ହେବା ସମ୍ଭାବନା ବହୁତ ବେଶୀ ହେଇଯାଏ। ତ ଇଏ କଣ୍ଡିସନର ଆମକୁ ଡେଫିନେଟଲି ଟ୍ରିଟମେଣ୍ଟ ଦରକାର। ଏମିତି ଭାବିବା ନାହିଁ କି ଏବେ ତ କ୍ୟାନ୍ସର ହେଇନି, ଆମେ ତମ୍ବାକୁ ଖାଇଯିବା, ଏହା ଚିକିତ୍ସା ଦରକାର ନାହିଁ, ଯେବେ ହେବ ତେବେ ଦେଖାଯିବ। ନାହିଁ, ଇଏ ହେଲେ ଆସନ୍ତୁ, ଟ୍ରିଟମେଣ୍ଟ କରିକି ଯାଆନ୍ତୁ। ନେକ୍ସଟ, ତମ୍ବାକୁ ସେବନ କିଛି ବି କରିଲେ ଷ୍ଟପ୍ କରିବା ମୋଷ୍ଟ ଇମ୍ପର୍ଟାଣ୍ଟ ଅଛି। ତମ୍ବାକୁ ଯଦି ଷ୍ଟପ୍ କରିବେ, ତେବେ ହିଁ ବଞ୍ଚିବା ଚାନ୍ସେସ୍ ଅଛି, ନହେଲେ ନାହିଁ। ସମସ୍ତ ଲୋକ ଯେ ତମ୍ବାକୁ କନଜମ୍ପସନ୍ କରୁଛନ୍ତି, ତାଙ୍କର ପାଇଁ ଇଏ ଜାଣିବାର ଇମ୍ପର୍ଟାଣ୍ଟ କି କ'ଣ କ'ଣ ସିମ୍ପଟମ୍ସ ରହିଲେ ଆପଣଙ୍କର ବ୍ରେନ୍ରେ ଗୋଟେ କ୍ଲିକ୍ କରିବା କଥା କି ଇମିଡ଼ିଏଟଲି ଡକ୍ଟରକୁ ଦେଖାଇ ଦିଅନ୍ତୁ। ତ ମୁଁ ଗ୍ରସଲି ଥ୍ରୀ ହେଡ଼ିଙ୍ଗସରେ ଡିଭାଇଡ଼ କରିବି: ulcers, patches and lumps. Ulcers ମାନେ ଘା। କିଛି ବି ନର୍ମାଲ କଣ୍ଟିନ୍ୟୁଟି ଅଛି ସ୍କିନ୍ର ଭିତରକୁ, ଯେଉଁ ପାଟି ଭିତରକୁ ସ୍କିନ୍ ରୁହେ, ସେଟାକୁ ମ୍ୟୁକୋଜା କୁହାଯାଏ। ମ୍ୟୁକୋଜାର କିଛି ବି ଅଲସର ବା ଘା ଭଳିଆ ରହିଲେ ସେଇଟା ମୋଷ୍ଟ କମନ୍ ସିମ୍ପଟମ୍ ହୁଏ। ବହୁତ ଛୋଟ ଘା ବି ରହିଲେ ଅଥବା ଘା ଯେ ନିଜେ ନିଜେ ଠିକ୍ ହେଉନି, ଭଲ ହେଉନି ଡେସ୍ପାଇଟ୍ ଅଫ୍ ମଲ୍ଟିଭିଟାମିନ୍ସ ଆଉ ନ ବି କିଛି କଲେ, ସାଧାରଣ ଘାଟା ଠିକ୍ ହେଇଯିବ within a period of 15 to 20 days. ଯଦି ଏଇଟା ଠିକ୍ ହେଉନି, that is definitely indicative of maybe cancer is happening inside. ଇଏ ଅଲସର ପାଟି ଭିତରକୁ ଲିପ୍ଠୁ ଷ୍ଟାର୍ଟ ହେଇକି ପାଟି ଭିତରକୁ ଜିଞ୍ଜିଭୋ ବକଲ ସଲକସ୍ କୁହାଯାଏ, ଦାନ୍ତ ମଝିରେ, ଦାନ୍ତ ପଛପଟକୁ, ଜିଭ ଉପରକୁ, ଗାଲ ଭିତରକୁ, କେଉଁଠି ବି ହେଇପାରେ। ସେକେଣ୍ଡ ହୁଏ ପ୍ୟାଚେସ୍, ଯେ ମୁଁ କହିଲି ଲ୍ୟୁକୋପ୍ଲେକିଆ, ଏରିଥ୍ରୋପ୍ଲେକିଆ ଅଥବା ମଲ୍ଟିପଲ୍ ଟାଇମ୍ସ ପିଗମେଣ୍ଟେଡ୍, ଟିକେ ଡାର୍କ କଲର୍ର ପାଟି ଭିତରକୁ ପ୍ୟାଚ୍ ଭଳିଆ, ହାତ ଦେଇକି ଦୁଶିବ, ସେଇଟା ଲେଭେଲ୍ ସମାନ ଅଛି, କିନ୍ତୁ ସେଇଠି ଡିଫରେଣ୍ଟ କଲର୍ସର ପ୍ୟାଚ୍ ଅଛି। ସେଇଟା ବି ଗୋଟେ ଇଣ୍ଡିକେସନ୍ ଅଛି। ଯଦି ସେମିତିଆ ପ୍ୟାଚ୍ଟା ରହିଯାଏ ପାଟିରେ ଲଙ୍ଗ୍ ପ୍ରୋଲଙ୍ଗ ଟର୍ମରେ, ତ ସେଇଟା ବି କ୍ୟାନ୍ସର ଇଣ୍ଡିକେଟ୍ କରିପାରେ।
ଆଣ୍ଡ ଯଦି ପାଟି ଭିତରକୁ ଏଇଠି ଗାଲ ଉପରକୁ କିଛି ବି ଫୁଲା ଏଇଠି ଦିଶିଲା ବାହାରଠୁ, that means cancer is already increased and developed in size. କିଛି ଲମ୍ପ ଯଦି ଗଲାରେ ବି ଦିଶାଯାଏ, ପାଟିରେ ବହୁତ ଛୋଟ କ୍ୟାନ୍ସର ରହିପାରେ, ବଟ୍ ସେ କ୍ୟାନ୍ସରଟାକୁ ଗଲାରେ ଲିମ୍ଫ ନୋଡ୍ସରେ ସ୍ପ୍ରେଡ୍ କରେ। ସେଇଟା ଗୋଟେ ଲମ୍ପ, ଗୋଟେ ମାସ୍, ଛୋଟିଆ ଗୁଲି ଭଳିଆ ଦିଶିବ ଗଲାରେ, ଉପରକୁ, ତଳକୁ, ଏଇଠି ମଝିରେ। ଏ ସମସ୍ତ ଜିନିଷ ଅଛି ଓରାଲ୍ କ୍ୟାନ୍ସରର ସିମ୍ପଟମ୍ସ। ଏହା ଛଡ଼ା ନର୍ମାଲ ବହୁତ କମନ୍, ଦାନ୍ତ ଉପରକୁ ବିନ୍ଧା ହେଉଛି, ଦାନ୍ତ ସାଇଡ଼୍ରେ ଗୋଟେ ଘା ହେଇଯାଇଛି, ଏଇଟା ନେଇକି most of the patients go to dentist. Oral cancer ଅଥବା କିଛି ସ୍ୱାଲୋ କରିଲେ, ଗିଳିଲେ କିଛି ଡିଫିକଲ୍ଟ ହେଉଛି, ତ ସେଇଟା ଓରାଲ୍ କ୍ୟାନ୍ସର। ପାଟି ଭିତରକୁ ଯେଉଁ ଭଏସ୍ ବକ୍ସ ରୁହେ, ତାହାର ଉପର ସାଇଡ଼୍ରେ କ୍ୟାନ୍ସର ହେଲେ ସେମିତି ହୁଏ। ହୋର୍ସନେସ୍ ଅଫ୍ ଭଏସ୍, ଯେ ଆମର ପାଟିରେ କଥା ଆସୁଛି, ସେଇଟା ଟିକେ ଅଲଗା ପ୍ରକାରରେ, ଟିକେ ହସ୍କି ଭଏସ୍ ଆସିବ, ସେଇଟା ବି ଆମର ଲାରିଙ୍କ୍ସ କ୍ୟାନ୍ସରର ଇଣ୍ଡିକେଟିଭ୍ ଅଛି। In advanced cases or upper part of ଲାରିଙ୍କ୍ସରେ ବେଳେ ବେଳେ ବ୍ରିଦିଂ ଡିଫିକଲ୍ଟି ବି ହେଇପାରେ। Oral cancer and upper digestive and upper laryngeal cancers ର ଏ ସମସ୍ତ କମନ୍ ସିମ୍ପଟମ୍ସ ରୁହେ। ତ most important is to understand, ଗୋଟେ ଯଦି ଅଲସର ହେଇଛି, ଘା ହେଇଛି, ଯେ ବହୁତ ସାରା ଲୋକ କହୁଛନ୍ତି ବାର ବାର ହେଇଯାଉଛି, ଭିଟାମିନ୍ ଖାଇଦେଉଛନ୍ତି, ଠିକ୍ ହେଉନି, 3-4 ମାସ ପରେ ଆସୁଛନ୍ତି, ଆଡ଼ଭାନ୍ସ ଷ୍ଟେଜ୍ ହେଇଯାଇଛି। ତ than making the disease advance, come to the doctor early. ଗୋଟେ କ୍ୟାନ୍ସର ଡକ୍ଟର ଲିଜନକୁ ଦେଖିକି ଏକ୍ସପିରିଏନ୍ସ ଅନୁସାରେ କହିପାରିବେ କ୍ୟାନ୍ସର ଭଳିଆ ଦିଶୁଛି ନା ନାହିଁ। ଆଟଲିଷ୍ଟ ଦେଖେଇ ଦିଅନ୍ତୁ। କ୍ୟାନ୍ସର ନ ରହିଲେ ବେଷ୍ଟ ଅଛି। ଯଦି ବାଇଚାନ୍ସ କ୍ୟାନ୍ସର ଅଲରେଡ଼ି ଡେଭଲପ୍ କରିଯାଇଛି, ତ ଆମର ତାର ବାୟୋପ୍ସି କରିକି ଡାଇଗ୍ନୋସିସ୍ କନଫର୍ମ କରେକ୍ଟ କରିଲେ definitely treatment is possible. And oral cancer best treatment, ଯାହାର ସର୍ଭାଇଭାଲ୍ ହାଇଏଷ୍ଟ ରୁହେ, ସେଇଟା ଅଛି ସର୍ଜରୀ। ଗୋଟେ ଭଲ surgery with a good margin will always save a patient of oral cancer. So first you should always go to a head and neck oncosurgeon, ଯାହା oral cancer cavity ର ଅପରେସନ୍ କରୁଛନ୍ତି। ସେ ଆପଣଙ୍କର ଡାଇଗ୍ନୋସିସ୍ ଆଣ୍ଡ ଟ୍ରିଟମେଣ୍ଟ ବେଷ୍ଟ କରିପାରିବେ। ଆଣ୍ଡ ମଲ୍ଟିପଲ୍ ଟାଇମ୍ ଯଦି ଆଡ଼ଭାନ୍ସ ଷ୍ଟେଜ୍ ଚଲିଯାଏ, ତେବେ ଆମେ ରେଡ଼ିଏସନ୍ ଥେରାପି ଆଣ୍ଡ କିମୋଥେରାପି ବି ଲାଗିପାରେ। କିନ୍ତୁ in all the conditions, definitely treatment is possible. Tobacco marshal ମାନେ ଗୋଟେ ଦେବଦୂତ, ଯେ ନିଜେ ବି ଶିଖିବେ ଟୋବେକୋ କେମିତି ଷ୍ଟପ୍ କରିଯାଏ ୟୁସେଜ୍ ଆଣ୍ଡ ଲୋକକୁ ବି ଶିଖାଇବେ। ଯଦି ଆପଣ ଜାଣୁଛନ୍ତି और ବନିବା ଚାହୁଁଛନ୍ତି ଟୋବେକୋ ମାର୍ଶାଲ, ଆମର I can care foundation ଭିତରକୁ ଅଣ୍ଡର ଅସ୍ ଆମେ ଗୋଟେ ଛୋଟ ଟ୍ରେନିଂ କୋର୍ସ କରିକି ଶିଖିକି ଜାଣିପାରିବେ। ସେଇଟା few hours online training course ହୁଏ, ସର୍ଟିଫାଇଡ୍ କୋର୍ସେସ୍, ଯେଟା ନେଇକି ଆପଣ ଦେବଦୂତ ବନିପାରିବେ and contribute back to society କରିପାରିବେ। ତମ୍ବାକୁ ଛାଡ଼ନ୍ତୁ, ସୁସ୍ଥ ରହନ୍ତୁ, ଟୋବେକୋ ମାର୍ଶାଲ ବନିକି ଇଣ୍ଡିଆକୁ କ୍ୟାନ୍ସର ଫ୍ରି କରନ୍ତୁ। ନମସ୍କାର।